ଙ୍କ ନଜରରେ ବାଲି, ମାଟି, ଭୂତଳ ଜଳ ଓ ଜଙ୍ଗଲ କାଠ। ପାରାଦୀପ ଉପକୂଳ କଂସାରୀ ପାଟିଆ ଅଞ୍ଚଳରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଉପକୂଳ ସୁରକ୍ଷା ପ୍ରାଚୀର ବିସ୍ତୀର୍ଣ୍ଣ ବେଳାଭୂମିରେ ଝାଉଁ ଜଙ୍ଗଲ ଲୁଟ୍ ହେବା ସହିତ ସ୍ପଷ୍ଟ ଦିବାଲୋକରେ ସିଆର୍ଜେଡ୍ ଉଲ୍ଲଂଘନ କରି ଲୁଣା ବାଲି ଲୁଟ୍ ହେଉଛି। ବିଭିନ୍ନ କମ୍ପାନୀର ଜଳ ଆବଶ୍ୟକତାକୁ ପୂରଣ କରିବାକୁ ଜଙ୍ଗଲରୁ ବୋରିଂ କରି ଭୂତଳ ଜଳ ଲୁଟ୍ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ କିନ୍ତୁ ପାଲଟିଛି ନିଦାବିଷ୍ଣୁ।
ମୁଁ ତ କାଲି ଆସିଲି, ଆଉ ମୁଁ ଜାଣିନି କେତେ ଦିନ ହେଲା ଚାଲିଛି। ଯାଉଛି ପିଲର କମ୍ପାନୀ, ପାଣି ବୋରିଂ ହେଉଛି, ଯେ ପାଇଲିଂ ହେଉଛି। ହଁ, ପାଣି ଯାଉଛି କମ୍ପାନୀ।
କଂସାରୀପାଟିଆ ଅଞ୍ଚଳରେ ହେଉଥିବା ଜଙ୍ଗଲ ବାଲି ଓ ପାଣି ଲୁଟ୍ ଘଟଣା ପ୍ରତି ପ୍ରଶାସନିକ ସ୍ତରରେ ସଜାଗ ହେବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ସେକ୍ରେଟାରୀ ଆହ୍ୱାନ କମାଇନ୍ସ, ପରିବେଶବିତ୍, ପାରାଦୀପ। ପ୍ରଥମ କଥା ହେଲା, ଏ ଯେଉଁ ଆପଣ ଯେଉଁ କହୁନାହାନ୍ତି, ଯେଉଁ ଜଙ୍ଗଲରେ ଯେଉଁ ପାଣି ଲୁଟ୍ ହେଉଛି, ଏହା ଏକ ନୂଆ ପ୍ରକାର ଲୁଟ୍। ମୁଁ ଶୁଣିକିରି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଏଇଟା ପରିବେଶ ପାଇଁ ଚିନ୍ତାଜନକ। କାରଣ ଏଇ ଯେଉଁ ଗ୍ରାଉଣ୍ଡରେ ସେମାନେ ଲୁଟ୍ କରୁଛନ୍ତି, ପାଣି ଯେଉଁ ଲୁଟ୍ କରୁଛନ୍ତି, ସେଇଟା ତ ତାଙ୍କ ଘରୋଇ ଉପଚାର ପାଇଁ କି ବ୍ୟବହାର ପାଇଁ ବି ନୁହେଁ। ଏଇଟା ହେଉଛି କମ୍ପାନୀମାନଙ୍କୁ, ଯେକୌଣସି କମ୍ପାନୀମାନଙ୍କ ପାଖକୁ ଯାଉଛି। ମୁଁ ଭାବୁଛି ଯଦି ଏଇଟା ସତ ହେଇଥାଏ, ତାହେଲେ ଏଠାରେ ଥିବା ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କାର୍ଯ୍ୟ କ'ଣ? ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯେଉଁ ରାଜସ୍ୱ ହାନି ହେଉଛି, ଜଳ ଆଣିବା ପାଇଁ ଜଳ ମନ୍ତ୍ରାଳୟର ଗୋଟେ ବିଭିନ୍ନ ବିଭାଗର ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଏମାନେ ଫୁଲଫିଲ୍ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ତାହେଲେ କାହା ନିର୍ଦ୍ଦେଶରେ ରାତି ଅଧିଆ ହେଉ ବା ଦିନ ଦ୍ୱିପହରରେ ହେଉ ଭୂତଳ ଜଳକୁ ଲୁଟ୍ କରିବା ପାଇଁ ତ ସେମାନଙ୍କୁ ପରମିସନ୍ କିଏ ଦେଲା? ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ରିପୋର୍ଟର୍ସ ଟୁଡେ ମାଧ୍ୟମରେ, ଯେ ସ୍ଥାନୀୟ ପ୍ରଶାସନ ଏହା ପ୍ରତି ଗୁରୁତ୍ୱ ଆରୋପ କରିବା ଦରକାର ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ ୟା ଉପରେ ନିଘା ରଖିବା ଦରକାର। ରାସ୍ତା କାଟିବା ପାଇଁ ଯେଉଁ ଜଙ୍ଗଲକୁ ଧ୍ୱଂସ କରାଯାଉଛି, ତ ଏଇଟା କେଉଁ ଅଧିନିୟମରେ ଆସୁଛି, ପ୍ରଥମେ ଏଇଟା ଦେଖିବା ପାଇଁ ପଡ଼ିବ। ଯେ ପ୍ରଥମ କଥା ହେଲା, ଯେଉଁ ସିଆର୍ଜେଡ୍ ଜୋନ୍, ସିଆର୍ଜେଡ୍ ଜୋନ୍ର ଯେଉଁ 500 ମିଟର ଅବଧି ଭିତରେ ପ୍ରଥମ କୌଣସି ଜନବସତି ଆସିବା କଥା ନୁହେଁ। ମୁଁ ମଝିରେ କିଛି ଭିଡ଼ିଓ ଦେଖୁଥିଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସମୁଦ୍ର ଉପକୂଳକୁ ଲଗେଇକିରି କିଛି ଜନବସତି ବି ଗଢ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏହା ପ୍ରତି ସ୍ଥାନୀୟ ପ୍ରଶାସନ ପ୍ରଥମେ ସଜାଗ ହେବା ଦରକାର ଯେ ଏହା ପୂର୍ବରୁ ଆପଣଙ୍କର ଉପକୂଳର ସୁରକ୍ଷା କବଚ ଯେପରି ଧ୍ୱଂସ ନ ପାଇଯାଏ କି ଲୋକମାନେ ଏହା ପ୍ରତି କିଛି ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତା ପ୍ରତି ପ୍ରଥମେ ସୁବିଚାର କରିବା ଦରକାର ଯେ ଏଇ ଯେଉଁ ଜଙ୍ଗଲ କଟାଯାଉଛି, ଏଇଟା କାହା ପ୍ରାଇଭେଟ ଲ୍ୟାଣ୍ଡ ଅଛି କି ଏଇଟା ସରକାରଙ୍କର କୌଣସି ଜଙ୍ଗଲ ଅଧିନିୟମରେ ଆସୁଛି। ୟା ପ୍ରତି ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିବା ଦରକାର। ୟା ପ୍ରତି ସେମାନେ ଗୋଟେ ବ୍ୟାନର ପୋଷ୍ଟର ମାଧ୍ୟମରେ ଏଇଟା ଗୋଟେ ପ୍ରଚାର ପ୍ରସାର କରିବାର ଯଥାର୍ଥତା ଅଛି।
ଶରତ ରାଉତ, ପାରାଦୀପ ବାସିନ୍ଦା। ଆମେ ଗୋଟେ ଆଗରୁ ଶୁଣୁଥିଲୁ ଯେ ଜଙ୍ଗଲ ମାଫିଆ ଥିଲେ, ବାଲି ମାଫିଆ ଥିଲେ। ଏବେ ଆଉ ଦୁଇଟି ମାଫିଆ ଶବ୍ଦ ଆମ ପାରାଦୀପରେ ପ୍ରଚଳିତ ହେଲାଣି। ତାହା ହେଉଛି ମାଟି ମାଫିଆ ଆଉ ପାଣି ମାଫିଆ। ମାଟି ମାଫିଆ କ'ଣ ନା, ଆମର ଷଣ୍ଢକୁଦ ଉପାନ୍ତ ଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଯେଉଁ କଂସାରୀପାଟିଆ ନଦୀ ଅଛି, ଅଭୟଚାନ୍ଦପୁର ରାଜସ୍ୱ ମୌଜାର କଂସାରୀପାଟିଆ ନଦୀ ପଠାରୁ କିଛି ଲୋକ କ'ଣ କରୁଛନ୍ତି ନା, ପ୍ରଚୁର ଆକାରରେ ମାଟି ଉଠେଇକି ତାକୁ ବିଭିନ୍ନ କମ୍ପାନୀ ଅଞ୍ଚଳରେ ସେମାନେ ବିକ୍ରି କରୁଛନ୍ତି। ଏବଂ ସମାନ ଜାଗାରେ ବାଁ ପଟରେ ଥିବା ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଘନମିଟର ବାଲିକୁ ହଜାର ହଜାର ଗାଡ଼ି, ମାନେ ରାତି ତମାମ ଚାଲୁଛି, ତାକୁ ଆଣିକି ସେଇ କମ୍ପାନୀ ଅଞ୍ଚଳରେ ବିକ୍ରି କରାଯାଉଛି। ଏବଂ ସମ ପରିମାଣରେ ସେଠାରେ ଥିବା ଝାଉଁ ଜଙ୍ଗଲ, ପ୍ରକୃତିର ସୁରକ୍ଷା କବଚ ଝାଉଁ ଜଙ୍ଗଲ ଥିଲା, ତାକୁ ମଧ୍ୟ କିଛି କାଂଶରେ କାଟିକି ସଫା କରିସାରିଲେଣି। ଏବେ ସବୁଠୁ ବିଡ଼ମ୍ବନା ଆଉ ଦୁଃଖର ବିଷୟ, ଖରାଦିନ ଏବେ ପାରାଦୀପ ହେଉ, ପାରାଦୀପର ଚତୁଃପାର୍ଶ୍ୱ ଅଞ୍ଚଳ ହେଉ, ଯଦି ଜନବସତି ଅଛି, ସେଠି ଭୟଙ୍କର ଭାବେ ଜଳ ସଙ୍କଟ ଦେଖାଦେଇଥିଲା ବେଳେ ପାଣି ମାଫିଆ ଯଥା ସେଠୁ ଆପଣ ଷଣ୍ଢକୁଦ ଉପାନ୍ତ ଠାରୁ ସେ ଯେଉଁ ଅଛି କଂସାରୀପାଟିଆ ପର୍ଯ୍ୟନ୍ତ ସେ ବେଳାଭୂମି ଜଙ୍ଗଲ ଭିତରେ ଏକାଧିକ ଜାଗାରେ କେତେକ ଲୋକ କ'ଣ କରିଛନ୍ତି ନା, ବାଲିରେ ବୋରିଂ କରିକି ସେଥିରୁ ପାଇପ୍ ମଟର ଲଗାଇ ପାଇପ୍ରେ ଟାଙ୍କି ଭରଣା କରୁଛନ୍ତି। ସେଇ ପାଣି ଟାଙ୍କିକି ନେଇ ବିଭିନ୍ନ କନଷ୍ଟ୍ରକ୍ସନ୍ କମ୍ପାନୀରେ ବିକ୍ରି କରୁଛନ୍ତି। ଏ ଗୋଟିଏ ଦୁଇଟି ନୁହଁ, ଅନେକ ଗାଡ଼ି ଏମିତି ପାଣି ଚାଲିଛି। ଯଦ୍ୱାରା କ'ଣ ହେଉଛି ନା, ଷଣ୍ଢକୁଦ ବସ୍ତି ହେଉ କି ପାରାଦୀପ ଟାଉନସିପ୍ ହେଉ, ଏଥିରେ ସକାଳ ବେଳେ ଯେଉଁ ନଳକୂପରେ ପାଣି ବାହାରୁଥିଲା, ସେ ଆଉ ବାହାରୁ ନାହିଁ। ସନ୍ଧ୍ୟା ହେଲେ ଟିକେ ଟିକେ ବାହାରୁଛି। ଠିକ୍ ଖରାବେଳେ ଯେଉଁ 11ଟାରୁ 3ଟା 4ଟା ପର୍ଯ୍ୟନ୍ତ ସେ ନଳକୂପରେ ଆଦୌ ପାଣି ବାହାରୁନି। କେଉଁଠି ଯଦି ବାହାରୁଛି, ନାଲି ପାଣି ବାହାରୁଛି, ନହେଲେ କେଉଁଠି ଆଦୌ ବାହାରୁନାହିଁ। ଭୂତଳ ଜଳକୁ ବର୍ତ୍ତମାନ ଗୋଟେ ଶୋଷିକି ବିକ୍ରି କରିବା ଗୋଟେ ମସୁଧା ପାଲଟି ଗଲାଣି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଶାସକ ଆଉ ପ୍ରଶାସକମାନେ ଯେଉଁଭଳି ପଦକ୍ଷେପ ନେବା କଥା, ତାହା ଠିକ୍ ଭାବେ ନେଇନାହାନ୍ତି ବୋଲି ଆମେ ହୃଦବୋଧ କରୁଛୁ। ଏବଂ ପ୍ରଶାସନ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏ ପ୍ରକୃତିର ସବୁଜିମାକୁ ବଞ୍ଚାନ୍ତୁ, ମାଟିକି ସୁରକ୍ଷା ଦିଅନ୍ତୁ, ବାଲିର ସଂରକ୍ଷଣ କରନ୍ତୁ ଏବଂ ଜଙ୍ଗଲ ସଂରକ୍ଷଣ କରିବା ସହିତ ଭୂତଳ ଜଳ ମଧ୍ୟ ସଂରକ୍ଷଣ କରିବା ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି।
ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ 1999 ମହାବାତ୍ୟା ଭଳି ବୃହତ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।